ରାଜ୍ୟରେ କରୋନା ନେଲା ଆଉ ଏକ ଜୀବନ, ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ମୃତକ ଗଞ୍ଜାମ ଜିଲ୍ଲାର ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା। ଚିହ୍ନଟ ହେଲେ ଆଉ 58 କରୋନା ପଜିଟିଭ। କେବଳ ଗଞ୍ଜାମ ଜିଲ୍ଲାରୁ 29 ଜଣ, ବାଲେଶ୍ୱରରୁ 15, ଅନୁଗୁଳରୁ 13 ଓ ମୟୂରଭଞ୍ଜର ଜଣେ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 352କୁ ବୃଦ୍ଧି। କେବଳ ଗଞ୍ଜାମରେ 100 ପାର କଲା ସଂକ୍ରମିତଙ୍କ ସଂଖ୍ୟା। ସପ୍ତାହକ ମଧ୍ୟରେ ଶତାଧିକ କରୋନାର ଶିକାର। ସ୍ଥିତି ପରଖିବା ପାଇଁ ଜିଲ୍ଲା ଗସ୍ତରେ 7 ଜଣିଆ ଟିମ୍। ଷ୍ଟେଜ୍ 3 ଆଡ଼କୁ ମୁହାଁଉଛି କି ରାଜ୍ୟ? ଭେଷଜ ବିଶେଷଜ୍ଞ ଜୟନ୍ତ ପଣ୍ଡାଙ୍କ ଆଶଙ୍କା। ତୃତୀୟ ପର୍ଯ୍ୟାୟର ପାଦଦେଶରେ ଓଡ଼ିଶା। ଅଧିକ ଟେଷ୍ଟ ଓ ଚିକିତ୍ସା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ। କୋଭିଡ-19 ମ୍ୟାପ୍ରେ ଆଉ ଏକ ନୂଆ ଜିଲ୍ଲା ଅନୁଗୁଳ। ଦିନକରେ ବାହାରିଲେ 13 ଆକ୍ରାନ୍ତ। କରୋନା ଆକ୍ରାନ୍ତ ଜିଲ୍ଲା ସଂଖ୍ୟା 20କୁ ବୃଦ୍ଧି। ନୂଆ ନୂଆ ଜିଲ୍ଲାକୁ କରୋନା ବ୍ୟାପୁଥିବାରୁ ଚିନ୍ତା। କ୍ୱାରେଣ୍ଟିନ୍ ସେଣ୍ଟର ପାଇଁ ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍। ଲକ୍ଷଣ ଥିବା ଓ ଲକ୍ଷଣ ନଥିବା ଲୋକଙ୍କୁ ଅଲଗା ଅଲଗା ରଖିବାକୁ ନିର୍ଦ୍ଦେଶ। ଲକ୍ଷଣ ଥିବା ଲୋକଙ୍କୁ ପଠାଯିବ କୋଭିଡ ସେଣ୍ଟର। ଗର୍ଭବତୀ, ପ୍ରସୂତି, ଶିଶୁ, ଭିନ୍ନକ୍ଷମ ଓ ବୟସ୍କଙ୍କୁ ଅଗ୍ରାଧିକାର ଭିତ୍ତିରେ କୋଭିଡ ଟେଷ୍ଟ। ଟିଟଲାଗଡ଼ ସହରରେ ଆଜି କର୍ଫ୍ୟୁ। ସକାଳ 9ଟାରୁ ରାତି 12ଟା ପର୍ଯ୍ୟନ୍ତ ଜାରି ରହିବ କଟକଣା। ମହାରାଷ୍ଟ୍ରରୁ ଟ୍ରେନ୍ ଯୋଗେ ପହଞ୍ଚିବେ 28 ଜିଲ୍ଲାର 1200 ପ୍ରବାସୀ ଓଡ଼ିଆ। ରେଳ ଷ୍ଟେସନରେ ସ୍ୱତନ୍ତ୍ର ବ୍ୟବସ୍ଥା। ପରଲୋକରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ସୁଭାଷ ଚୌହାନ। ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଲିଭର କ୍ୟାନ୍ସରରେ ପୀଡ଼ିତ ଥିଲେ ସୁଭାଷ। ଏବଂ ଆଜି ମଦର୍ସ ଡେ। ସ୍ୱର୍ଗଠାରୁ ବି ଉପର ସ୍ଥାନରେ ପାଉଥିବା ଜନ୍ମଦାତ୍ରୀ ପାଇଁ ଦିନଟିଏ। ମାର ସ୍ନେହ, ବାତ୍ସଲ୍ୟ ଓ ତ୍ୟାଗକୁ ମନେ ପକାଇବାର ବେଳ। ବାଲୁକା କଳାରେ ସମ୍ମାନ ଜଣାଇଲେ ସୁଦର୍ଶନ ପଟ୍ଟନାୟକ।